ଆକାଶରେ ଉଡୁ ଉଡୁ ହଠାତ୍ ନିୟନ୍ତ୍ରଣ ହରାଇଲା ହେଲିକପ୍ଟର। ପରିସ୍ଥିତି ଏପରି ହେଲା ଯେ ପାଇଲଟ ଚାହିଁ ମଧ୍ୟ କିଛି କରିପାରିଲେ ନାହିଁ। ଆଉ ଶେଷରେ ଏକ ହୋଟେଲ ଛାତ ଉପରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହେଲା ହେଲିକପ୍ଟର। ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡରେ ଘଟିଛି ଏଭଳି ଅଘଟଣ। ଏହି ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ଘଟିଛି। ଘଟଣା ପରେ ହୋଟେଲରେ ଭୟାନକ ସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାଣ ବିକଳରେ ସମସ୍ତେ ଦୌଡ଼ିବାକୁ ଲାଗିଥିଲେ। ଘଟଣାର ଖବର ପାଇ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ହୋଟେଲରେ ଥିବା ପାଖାପାଖି 400 ଲୋକଙ୍କୁ ସ୍ଥାନାନ୍ତର କରିଥିଲା। ଏଥିରେ ଜଣେ ଡାକ୍ତର ଦମ୍ପତି ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୂଚନା ମୁତାବକ, ହେଲିକପ୍ଟରଟି ଉଡ଼ାଣ ଭରିବାର କିଛି ସମୟ ପରେ କୌଣସି କାରଣବଶତଃ ନିୟନ୍ତ୍ରଣ ହରାଇ ଏକ ହୋଟେଲର ଛାତ ଉପରେ ଭୀଷଣ ଶବ୍ଦ କରି ଖସି ପଡ଼ିଥିଲା। ଏହାପରେ ହେଲିକପ୍ଟରଟି ହୁ ହୁ ହୋଇ ଜଳିବାକୁ ଲାଗିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ହୋଟେଲର ଛାତ ଉପରେ ଭୟଙ୍କର ନିଆଁ ଲାଗିଥିବା ଦେଖାଯାଉଛି। ଚାହୁଁ ଚାହୁଁ ପୁରା ହୋଟେଲ ଧୂଆଁମୟ ହୋଇଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ହୋଟେଲରେ ଥିବା 400 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏଥିରେ ମୃତ୍ୟୁବରଣ କରିଥିବା ପାଇଲଟଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ହେଲିକପ୍ଟର ଦୁଇଟି ଇଞ୍ଜିନ୍ ଯୁକ୍ତ ଥିଲା ଏବଂ ଏହାର ପ୍ରୋପେଲର ବା ହେଲିକପ୍ଟରର ପଙ୍ଖା ବନ୍ଦ ହୋଇଯାଇଥିଲା, ଯେଉଁ କାରଣରୁ ଏହା ହୋଟେଲ ଛାତ ଉପରେ ମାଡ଼ ହୋଇ ଖସି ପଡ଼ିଥିଲା। ତେବେ ହେଲିକପ୍ଟରଟି କେଉଁ ଉଦ୍ଦେଶ୍ୟରେ ଉଡ଼ାଣ ଭରିଥିଲା ଏବଂ କେନ୍ସ ବିମାନ ବନ୍ଦରରୁ ପର୍ଯ୍ୟଟନ କାର୍ଯ୍ୟରେ ନିୟୋଜିତ ହେଲିକପ୍ଟରକୁ କିଏ ଅନୁମୋଦନ ଦେଇଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିଛିଦିନ ପୂର୍ବରୁ ବ୍ରାଜିଲରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଥିଲା। ଏଥିରେ ପାଖାପାଖି 62 ଯାତ୍ରୀଙ୍କର ଜୀବନ ଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।